ଖୁବଶୀଘ୍ର ଆରମ୍ଭ ହେବ ବାରବାଟୀ ଫୁଡକୋର୍ଟ। ସୁସ୍ବାଦୁ ଖାଦ୍ୟ ସହ ଶୁଦ୍ଧ ଖାଦ୍ୟ ପାଇବେ ପର୍ଯ୍ୟଟକ ଓ କଟକବାସୀନ୍ଦା। ବାରବାଟୀ ଷ୍ଟାଡିୟମ ସମ୍ମୁଖ ପଡ଼ିଆରେ ଦେଢ଼ ବର୍ଷ ହେବ କାମ ଶେଷ ହୋଇ ବନ୍ଦ ପଡ଼ିଥିଲା ବାରବାଟୀ ଫୁଡକୋର୍ଟ। ଏହାକୁ ଶୀଘ୍ର ଖୋଲାଯିବ ବୋଲି କଟକ ମେୟର ସୁବାସ ସିଂ କହିଛନ୍ତି। ମେୟର ସୁବାସ ସିଂ ସିଏମ୍ସି କମିଶନର ଓ ବ୍ୟବସାୟୀ ଭାଇମାନଙ୍କୁ ସାଥିରେ ଧରି ଫୁଡକୋର୍ଟ ବୁଲି ଦେଖିଥିଲେ। ମେୟର ସୁବାସ ସିଂ ଫୁଡକୋର୍ଟରେ 80ରୁ ଅଧିକ ଷ୍ଟଲ୍ ରହିଛି। 46ଟି ଆବଣ୍ଟନ ସରିଲାଣି। ବାକି ଏପ୍ରିଲ 26 ଭିତରେ ଅନଲାଇନରେ ଆବେଦନ କରିଥିବା ବ୍ୟବସାୟୀ ଭାଇମାନଙ୍କୁ ସଠିକ୍ ଢଙ୍ଗରେ ବଣ୍ଟାଯିବ। ପରେ ମେ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ଫୁଡକୋର୍ଟ ଖୋଲାଯିବ।
ଇଏ ଗୋଟେ ଫୁଡ୍ କୋର୍ଟ ଗୋଟେ ଆମେ ଗୋଟେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା କରି ମହାନଗର ନିଗମ 3 ବର୍ଷ ତଳୁ ଆକୁ ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇ 2 ବର୍ଷ ତଳୁ ଫାଉଣ୍ଡେସନ୍ ପକାଇ 2 ବର୍ଷ ଲାଗିଛି ଆକୁ କମ୍ପ୍ଲିସନ୍ କରିବା ପାଇଁ। ଅଲରେଡ଼ି ଆମେ ଗୋଟେ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଉଛୁ। ଆଉଟଲେଟ୍ ଟୋଟାଲ୍ ହେଉଛି 88ଟା, 88। ଆମେ ଫାଷ୍ଟ ଲଟ୍ରେ ୱିଥ୍ ବେସିସ୍ ଲଟେରୀ କରିକି ତାଙ୍କୁ 45 ଅଲରେଡ଼ି ଆଲଟମେଣ୍ଟ ହେଇଗଲାଣି। ଡେଲି 50,000 ଲୋକ ଆସିବେ ବାହାରୁ ଏଠି ମହାନଦୀକୁ ଉପଭୋଗ କରିବା ପାଇଁ, ବୋଟିଂ କରିବା ପାଇଁ। ଏ ଫୁଡ୍ କୋର୍ଟଟା ବହୁତ ସହାୟକ ହେବ।
ଏହି ଫୁଡକୋର୍ଟରେ ଦହିବରା, ଆଳୁଦମ ସହ ଚାଟ୍, ଫାଷ୍ଟଫୁଡ୍ ଓ କଫି ଷ୍ଟଲ୍ ରହିବ। ପ୍ରତିଦିନ ବାରବାଟୀ ଷ୍ଟାଡିୟମ, ବାରବାଟୀ ଦୁର୍ଗ, ଗଡ଼ଗଡ଼ିଆ ମନ୍ଦିର, ଚଣ୍ଡୀ ମନ୍ଦିରକୁ ଶହ ଶହ ପର୍ଯ୍ୟଟକ ଓ ଲୋକ ଆସୁଥିବାରୁ ସେମାନେ ସମସ୍ତେ ଏହି ଫୁଡକୋର୍ଟ ବୁଲି ଖାଦ୍ୟର ସ୍ୱାଦ ନେଇପାରିବେ। ଏଠାରେ ଶୁଦ୍ଧ ଖାଦ୍ୟ ଯେପରି ମିଳିବ, ସେଥିପାଇଁ ଏକ ନିୟମାବଳୀ ପ୍ରସ୍ତୁତ ହେବ ବୋଲି ସିଏମ୍ସି କମିଶନର କହିଛନ୍ତି।
जो ଆଗରୁ ଆମର ସର୍ଭେ ଲିଷ୍ଟ ଥିଲା, ସେଇ ଲିଷ୍ଟ ଅନୁସାରେ ବହୁତ ହି transparently, in the presence of two retired judges, we have done the lottery. Lottery process ସରିଯାଇଛି। 45 ଦୋକାନ ଘର ଅଲରେଡ଼ି ଆଲଟମେଣ୍ଟ ହେଇଯାଇଛି और ତାଙ୍କୁ 2 ଦିନରେ ଆଲଟମେଣ୍ଟ ଲେଟର ବି ଆମେ ଦେଇଦେବୁ। ସେଇଟା ଆମେ ଅଲରେଡ଼ି ଆମର SOPରେ ଲେଖିଛୁ କି ନୋ ସବଲେଟିଂ is allowed. ଯାହାକୁ ଆଲଟ୍ ହେଇଛି ସେମାନେ ହିଁ ବିଜନେସ୍ କରିବେ।
ଆମର ଦହିବରା ଆଳୁଦମ ଯେଉଁମାନେ ପିଣ୍ଡି ପାଇଛନ୍ତି, ସେହେତୁ ଉପରଟା କଭର ହେଇନି, ଆଉ ସେମାନେ କେମିତି କଭର କରିକି କେମିତି କରାଯିବ, କେମିତି ଭଲରେ ବିଜନେସ୍ କରିବେ, ସେଇ ଦୃଷ୍ଟିରୁ ଟିକେ ଧ୍ୟାନ ଦିଆଗଲା। ଯେ ମେୟର ତ ହଁ କଲେ, ସମସ୍ତେ ବି କମିଶନର ବି ହଁ କଲେ, ସେଇଟା ତାଙ୍କୁ କଭର କରିକି ଦେବେ। ତା ଭିତରେ ବି ଆମ ଦହିବରା ଆଳୁଦମ ବ୍ୟବସାୟୀ ବି ବହୁତ ସୁଖୀ। ଯେହେତୁ ଏଇଟା ଦହିବରାର ପେଣ୍ଠସ୍ଥଳୀ, କିନ୍ତୁ ଦହିବରା ବ୍ୟବସାୟୀମାନଙ୍କୁ ପ୍ରାୟୋରିଟି ଦେଲେ ସେଥିପାଇଁ ମୁଁ ବହୁତ ଖୁସି ହେଇଥାନ୍ତି।
ଡେରି ହେଲେ ବି ବନ୍ଦ ପଡ଼ିଥିବା ବାରବାଟୀ ଫୁଡକୋର୍ଟ ଖୋଲିବା ପାଇଁ ସିଏମ୍ସିର ଯୋଜନାକୁ ସ୍ୱାଗତ କରିଛନ୍ତି କଟକବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।